अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମମାନେ ସମସ୍ତେ ଖାଉଥାଅ, ମୋର ସେପଟେ ବହୁତ କାମ ଅଛି, ମୁଁ ଟିକେ ଯାଇ କାମ ସାରିଦିଏ।
ମୋର ବି ହେଇଗଲା।
ତୋର ହେଇଗଲା ମାନେ? ତୁ ଏବେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବସିଲୁ? ଓ, ପ୍ରିୟାର ସରିଗଲା ବୋଲି ତୋ ଖାଇବା ବି ସରିଗଲା। ଚୁପଚାପ ବସ, ସବୁ ତ ଖାଇକି ଯା।
ନାଇଁ ମାମା।
ଚୁପଚାପ ବସ, କହିଲି ପରା ଚୁପଚାପ ବସ ବୋଲି।
ଦିଦି, ତମର ଆଉ କ'ଣ ଲାଗିବ, କ'ଣ ଦେବି?
ନାଇଁ ପ୍ରିୟା, ମୋର ଆଉ କିଛି ବି ଦରକାର ନାହିଁ।
ପ୍ରିୟା, କାଲି ଫରେନ୍ରୁ ଗେଷ୍ଟ ଆସିବେ, ତୁ କେମିତିଆ ଡ୍ରେସ୍ ପିନ୍ଧିବୁ ତୋର ମନେ ଅଛି ତ?
Short dress.
ହଁ ହଁ ମାମା, ସେସବୁ ହେଇଯିବ, ତମେ ଚିନ୍ତା କର। ପ୍ରିୟା, ତମେ ଯାଅ।
ବିଷ୍ଣୁ, ଏସବୁ କ'ଣ?
ଏ ସବୁ କିଛି ତମ ପାଇଁ ପ୍ରିୟା। ମୁଁ ଜାଣିଛି ତମେ ଏ ସର୍ଟ ଡ୍ରେସ୍ ପିନ୍ଧିବାକୁ ନେଇ ତମେ ବହୁତ ଷ୍ଟ୍ରେସ୍ରେ ଅଛ। ମୁଁ ଆଉ ତମକୁ ଷ୍ଟ୍ରେସ୍ ଦେବାକୁ ଚାହୁଁନି, ଆଉ ଏ ଡ୍ରେସ୍ ପିନ୍ଧିବା ପାଇଁ ମୁଁ ତମକୁ ବାଧ୍ୟ ବି କରିବିନି। କିନ୍ତୁ ପ୍ରିୟା, ମୁଁ ଖାଲି ଏତିକି କହିବି, ତମେ ବାସ୍ ଥରୁଟିଏ ଏଇ ଡ୍ରେସ୍ଟା ପିନ୍ଧି ଥରୁଟିଏ ଟ୍ରାଏ ତ କର। ଯଦି ତମେ କମ୍ଫର୍ଟେବଲ୍ ନ ହେବ ତାହେଲେ ଏ ଡ୍ରେସ୍ ତମେ କାଲି ପିନ୍ଧିବନି, କିଛି ବି ଦରକାର ନାହିଁ। ତେବେ ଏବେ ସବୁ କିଛି ଭୁଲିଯାଇ ବାସ୍ ଥରୁଟିଏ ମୋ ପାଇଁ, ମାନେ ମୋ ମନ ରଖିବା ପାଇଁ ଏ ଡ୍ରେସ୍ଟା ପିନ୍ଧି ମୋ ସାମ୍ନାକୁ ଆସିଯାଅ। ଆଉ ତାପରେ ତମକୁ ଏଇ ଡ୍ରେସ୍ରେ ଦେଖିଲା ପରେ ତମ ସହିତ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହେଁ। ଆଉ ସେଇଥିପାଇଁ ମୋର ଏଇ ଛୋଟିଆ ଆରେଞ୍ଜମେଣ୍ଟଟିଏ। ପ୍ରିୟା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ବାସ୍ ଥରୁଟିଏ ପାଇଁ ଏଇ ଡ୍ରେସ୍ଟା ଟ୍ରାଏ କର ମୋ ପାଇଁ, ପ୍ଲିଜ୍ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।